ଓଡ଼ିଶା ଥରୁଥିବା ବେଳେ ସମ୍ବଲପୁର ମଧ୍ୟ ଥରୁଛି। ଗତ ରାତିରୁ ପ୍ରବଳ ମାତ୍ରାରେ ଶୀତ ବଢିଛି। ବର୍ତ୍ତମାନ ଆମେ ଅଛୁ ଗୋଟେ ସ୍ଥାନରେ, ଗୋଟେ ପାର୍କରେ ଅଛୁ। ଏଠି ଅଛନ୍ତି ସମସ୍ତେ ବୟସ୍କ ଲୋକ ଅଛନ୍ତି, ଛୋଟ ଛୋଟ ଶିଶୁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଶୀତ କେମିତି ବଢିଛି, ଆପଣମାନେ କେମିତି ହଇରାଣ ହଉଛନ୍ତି?
ଏ 2 ଦିନ ହେଲା ଭୀଷଣ ଶୀତ ବଢିଛି। ହାତ ପୁରା କୋଲ ମାରି ଦଉଛି ସକାଳେ। କିନ୍ତୁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ଟା ମଷ୍ଟ ହଉଛି। ଯେତେ ଥଣ୍ଡା ହେଲେ ବି ମର୍ଣ୍ଣିଂ ୱାକ୍ଟା ମଷ୍ଟ ହବ। ଆଉ ଥଣ୍ଡା ତ ଜୋରରେ ସମ୍ବଲପୁରରେ 4 ଦିନ ହେଲା ଭୀଷଣ ଥଣ୍ଡା ହଉଛି।
ନିହାତି ପକ୍ଷେ କୋଉଠି ନା କୋଉଠି ମର୍ଣ୍ଣିଂ ୱାକ୍ ଚାଲିଛି ଥଣ୍ଡାରୁ ରକ୍ଷା ପାଇବା ପାଇଁ। କଣ କହିବେ ସାର୍, ଶୀତ ବହୁତ ମାତ୍ରାରେ ବଢିଯାଇଛି, ତାକୁ ନେଇକି କଣ କହିବେ?
3-4 ଦିନ ହେଲାଣି ଶୀତ ମାତ୍ରା ବଢି ଚାଲିଛି। ଏଠି ସମ୍ବଲପୁରରେ 5, 5:30, 7:30ରୁ 7:30 ପର୍ଯ୍ୟନ୍ତ ଇଏ ଚାଲିଛି। ଆଉ ସନ୍ଧ୍ୟାରେ 5ଟା ହେଲା ପରେ ଘରୁ ଆଉ ବାହାରି ହେଉନି। 5ଟାରୁ 6ଟା ପର୍ଯ୍ୟନ୍ତ ଘର ଭିତରେ ରହୁଛୁ। ମର୍ଣ୍ଣିଂ ୱାକ୍ ଆମେ ସକାଳୁ ଆସୁଥିଲୁ, ଯୋଉଟାକି 5ଟା 5:30 ଫିଲ୍ଡରେ ପହଞ୍ଚୁଛୁ, ଅବିକା 6ଟା ପରେ ଆସୁଛୁ। ଆଉ ପ୍ରବଳ ଶୀତର ମାତ୍ରା ବଢି ଚାଲିଛି। ସେଥିପାଇଁ ଆମର ଲୋକ ସଂଖ୍ୟା ବି, ମର୍ଣ୍ଣିଂ ୱାକ୍ରେ ଲୋକ ସଂଖ୍ୟା ବି କମି ଯାଇଛନ୍ତି। ସୂର୍ଯ୍ୟୋଦୟ ହେଲା ପରେ ବି ଆସୁଛନ୍ତି ଅଧିକାଂଶ ଲୋକ। ଆଉ ଶୀତ ମାତ୍ରା ସମ୍ବଲପୁରରେ ବହୁତ ଅନ୍ୟ ବର୍ଷ ଏତେ ନଥିଲା, ଏ 4-5 ଦିନ ହେଲାରେ ବହୁତ ଜୋର ଇଏ ହେଇଛି।
ନିହାତି ପକ୍ଷରେ ଶୀତ ବଢିଛି। ସାର୍, ଶୀତ ଯୋଗୁଁ କେମିତି ଆପଣଙ୍କ ଜନଜୀବନ ଉପରେ ପ୍ରଭାବ ପଡୁଛି ବର୍ତ୍ତମାନ, ଯେହେତୁ ଶୀତ ବହୁ ମାତ୍ରାରେ ବଢିଛି?
ହଁ, ଶୀତ ପାଇଁ କଣ ହଉଛି କି ମୁଁ ତ ଏବେ ଛୋଟବେଳୁ ମୁଁ ଏବେ ସମ୍ବଲପୁର ଦେଖୁଛି, 30 ବର୍ଷ ଆଗରୁ ଏମିତି ଥଣ୍ଡା କେବେ ମୁଁ ଦେଖିନି। କିନ୍ତୁ ଏବେ ଯୋଉ ଶୀତ ହଉଛି, ହାତ ଘରୁ ତ ସନ୍ଧ୍ୟାରେ ମୋଟେ ବାହାର ହଉନି। ମିନିମମ୍ 12ଟା 1 ନହେଲେ ଘରୁ କିଛି ବାହାରେ କାମ କିଛି କରି ହଉନି।
ନିହାତି ପକ୍ଷେ 30 ବର୍ଷ ରେକର୍ଡ ଭାଙ୍ଗିଥିବା କୁହାଯାଉଛି। ସାର୍, କେମିତି ଶୀତ ଅନୁଭୂତି କରୁଛନ୍ତି, ଯେହେତୁ ଗତ ରାତି ଅଧିକ ଶୀତ ଥିଲା ସବୁଦିନ ଅପେକ୍ଷା, ଆଜି ସକାଳୁ ମଧ୍ୟ ଲୋକ ସଂଖ୍ୟା କମି, କଣ କେମିତି ଆପଣଙ୍କୁ ପ୍ରଭାବିତ କଲାଣି ଶୀତ?
ସାର୍, ଆମର ଏଇଠି ୟୋଗା ହୁଏ। ଆମେ ପ୍ରାୟ 20-25 ଜଣ ବସୁ ଏଇଠି। ଆମର 6:30ରୁ ଆରମ୍ଭ ହୁଏ, କିନ୍ତୁ ଏବେ ଦେଖାଯାଉଛି କଣ ଶୀତ ଯୋଗୁଁ ଆଉ ଲୋକ ଆସିପାରୁନାହାନ୍ତି, ଯୋଉଟାକି ନିଆଁ ଲଗେଇକି ଆମେ ଏଇଠି ହାତ ଗୋଡ଼ ସେକିକି ଆମେ ଚାଲି ବୁଲିକି ପଳଉଛୁ ସାର୍।
ନିହାତି ପକ୍ଷେ କୋଉଠି ନା କୋଉଠି ଶୀତ ବର୍ତ୍ତମାନ ପ୍ରଭାବିତ କରିଛି ସବୁ ଜାଗାରେ, ଯାହାଫଳରେ କି ଯୋଉଠି ଏକ୍ସରସାଇଜ ମଧ୍ୟ କରୁଥିଲେ ସେଠି ଲୋକ ସଂଖ୍ୟା କମିଛି, ଯୋଗରେ ମଧ୍ୟ ଲୋକ ସଂଖ୍ୟା କମିଛି, ଘରୁ ବାହାରିବା ଲୋକମାନେ ମଙ୍ଗୁନାହାନ୍ତି, ଯେହେତୁ ଥଣ୍ଡାର ମାତ୍ରା, କୁହୁଡ଼ିର ମାତ୍ରା ଅତ୍ୟଧିକ ସମ୍ବଲପୁରରେ ରହୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ।